Hello guys, welcome back my YouTube channel. ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗିଂ କରିବାକୁ ଇଚ୍ଛା ହେଲା। ଏଇ ଯେଉଁ ଚାରିଆଡ଼େ ଇଏ ଯେଉଁ ଦେଖିକି, କୁହୁଡ଼ି ଦେଖିକି ମୋତେ ବ୍ଲଗିଂ କରିବାକୁ ଇଚ୍ଛା ହେଲା। ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି, କିଛି ବି ରାସ୍ତା ଦେଖାଯାଉନି। ବହୁତ ଧୀରେ ସେ ଗାଡ଼ି ଚଲାଇବାକୁ ପଡ଼ୁଛି। ସର୍ବୋପରି ମୁଁ ସେଇ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ କି ଏମିତି ଘନ କୁହୁଡ଼ି ଦେଖିବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗତି, ସେ ଗତି ଟିକେ ଧିମା କରି ଚଲେଇବେ ଏବଂ ସତର୍କତାର ସହିତ ଗାଡ଼ି ଚଲେଇବେ। ନହେଲେ ଦୁର୍ଘଟଣା ହେବାର ଆଶଙ୍କା ଏଡ଼େଇ ଦିଆଯାଇ ନପାରେ। ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ହେଇଯାଇପାରେ ଆଉ ଏହା ନିହାତି ସତ କଥା। ତେଣୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପୁଣି ଥରେ ମୁଁ ରିକ୍ୱେଷ୍ଟ କରିବି, ଘନ କୁହୁଡ଼ିରେ ଗାଡ଼ି ଚଲାନ୍ତୁ ନାହିଁ ଆଉ ଆପଣଙ୍କର ଗାଡ଼ିର ଗତି 20 କିଲୋମିଟର ପର ଆୱାରରେ ରଖନ୍ତୁ, ଯାହାଫଳରେ କି ଆପଣ ସୁରକ୍ଷିତ ରହିବେ ଏବଂ ଆପଣଙ୍କ ସହିତ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ଏ ବିନମ୍ର ଅନୁରୋଧ ସମସ୍ତ ଗାଡ଼ି ଡ୍ରାଇଭର ଭାଇମାନଙ୍କ ପାଇଁ ଏବଂ ଯେଉଁମାନେ ମଧ୍ୟ ରାସ୍ତାରେ ବାଇକ୍ ଚଳାଇ ଯାଉଛନ୍ତି, ସେମାନେ ମଧ୍ୟ ଲାଇଟ୍ର ବ୍ୟବହାର କରନ୍ତୁ ଏବଂ ହର୍ଣ୍ଣର ବ୍ୟବହାର ମଧ୍ୟ କରନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏତିକି ଯଦି ଆପଣମାନେ ମାନି ଗାଡ଼ି ଚଳାଇବେ ଏଇ କୁହୁଡ଼ି ସମୟରେ, ତେବେ ସମସ୍ତେ ସୁରକ୍ଷିତରେ ଯାତ୍ରା କରିବେ। ତେଣୁ ବହୁତ ଧୀରେ ସେ, ମାନେ 20-25ରେ ବାଇକ୍ ଚଲାଇବାକୁ ପଡ଼ୁଛି। ମାନସିକ ପ୍ରେସର ଯୋଗୁଁ ମୁଁ କିଛି ଦିନ ହେଲା ଏଇ ଯେଉଁ ବ୍ଲଗିଂରୁ ଦୂରରେ ଥିଲି, କିନ୍ତୁ କମେଡ଼ି ଭିଡ଼ିଓ ଅପଲୋଡ଼ କରୁଥିଲି। ବହୁତ କଷ୍ଟରେ ବି ଭିଡ଼ିଓ ଅପଲୋଡ଼ ହେଉଛି, କାହିଁକି ନା ମାନସିକ ଯେଉଁ ଚାପ ରହୁଛି, ସେ ଚାପରୁ ମୁକ୍ତି ପାଇପାରୁନାହିଁ। ସେଇଥିପାଇଁ ଟିକେ ବ୍ଲଗିଂ କରିପାରୁନାହିଁ କି ଭିଡ଼ିଓ କରିପାରୁନାହିଁ। ମାନସିକ ଚାପ ହେଉଛି ଆମର ମୁଁ ଯେଉଁ ରୋଜଗାରକୁ ନେଇ, ସେଇଥିପାଇଁ ମାନସିକ ଚାପରେ ରହୁଛି। ଆମେ ଯେଉଁ ଏଜେନ୍ସି କରୁଥିଲୁ, ସେ ଏଜେନ୍ସି ବର୍ତ୍ତମାନ ବହୁତ ଅସୁବିଧାରେ ଅଛି। ସେଇଥିପାଇଁ ଆମେ ବାଧ୍ୟ ହେଇକି ମୁଁ ମାନସିକ ଚାପରେ ରହୁଛି। ଏମିତି ଭାବରେ ବହୁତ ବହୁତ କିଛି ଟଙ୍କା କମ୍ପାନୀରେ ଫସି ରହିଛି, ସେଇଥିପାଇଁ ବହୁତ ମାନସିକ ଚାପ। ଆଉ ଏମିତିରେ ବି ଯେଉଁ ରୋଜଗାର ଥିଲା, ସେ ରୋଜଗାର ମଧ୍ୟ ଠପ୍ ହେଇସାରିଛି। କମ୍ପାନୀ ଆଉ ସରକାର ଭିତରେ ବିଚରା ଆମେ ଏବଂ ଏ ଜନସାଧାରଣ, ମାନେ ସାହାରା ଇଣ୍ଡିଆର ଡିପୋଜିଟର ଏବଂ କର୍ମଚାରୀ, ଆମେ ସମସ୍ତେ ବର୍ତ୍ତମାନ ପୁରା ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛୁ। ଦେଖାଯାଉ ସରକାର କେବେ ଆମମାନଙ୍କର ଦୁଃଖ ଶୁଣୁଛି। କେବଳ ସରକାର କେବଳ ଡିଣ୍ଡିମ ପିଟୁଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଇଲେକ୍ସନକୁ ଆଖି ଆଗରେ ରଖି ସିଏ କେବଳ ଗୋଟେ ଢୋଲ ପିଟି ଚାଲିଛି ଯେ ସାହାରାର ସମସ୍ତ ଟଙ୍କା ଯଥାଶୀଘ୍ର ଫେରାଇ ଦିଆଯିବ। ଆରେ ଭାଇ, ଯଥାଶୀଘ୍ର ମାନେ କେବେ ଫେରାଇବ? ତେଣୁ ସେଇଥିପାଇଁ ସମସ୍ତେ ବର୍ତ୍ତମାନ ମାନସିକ ଚାପରେ, ମୁଁ ମଧ୍ୟ ମାନସିକ ଚାପରେ। ମୋର ସାହାରା ଇଣ୍ଡିଆରେ ବହୁତ ଗୁଡ଼ାଏ ଟଙ୍କା ନିଜର ଫସି ରହିଛି। ଆଉ ଯେଉଁ ପର୍ ମନ୍ଥ ଯେଉଁ ରୋଜଗାର କରୁଥିଲୁ, ଯେଉଁ ଦରମା ପାଉଥିଲୁ କିମ୍ବା ଯେଉଁ କମିଶନ୍ ପାଉଥିଲୁ, ସେ ମଧ୍ୟ ଆଉ ମିଳୁନାହିଁ। ସେଥିପାଇଁ ବହୁତ କଷ୍ଟରେ ନିଜର ଗୁଜୁରାଣ ମେଣ୍ଟେଇବାକୁ ପଡ଼ୁଛି। ସେଥିପାଇଁ ମାନସିକ ଚାପରେ ମୁଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ କି ଏମିତି ଭାବରେ ଭିଡ଼ିଓ ମଧ୍ୟ ମୁଁ ତିଆରି କରିପାରୁନାହିଁ, କାହିଁକି ନା ପ୍ରତି ମୁହୂର୍ତ୍ତରେ ମାନସିକ ଚାପ ରହୁଛି। ଆଉ ସେ ଚାପରୁ ମୁକ୍ତି ପାଇବାକୁ ହେଲେ କେବଳ ଗୋଟିଏ ସଲ୍ୟୁସନ୍, ଯଥା ସେ ଯଦି ସରକାର ଆମ ଦୁଃଖ ଶୁଣନ୍ତା, ତାହେଲେ ଆମେ ଯେଉଁ 15 ଲକ୍ଷ ୱାର୍କର୍ସ ଅଛୁ ଆଉ 12 କୋଟି କଷ୍ଟମର ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତେ। ତାହା ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଗୁଡ଼ାଏ ଲୋକ ମୃତ୍ୟୁବରଣ କରିବେ, ଏହା ସୁନିଶ୍ଚିତ କଥା। କାହିଁକିନା ଏଇଥିପାଇଁ ଗୋଟେ ବାପା ତା ଝିଅକୁ ବାହା ଦେଇପାରୁନି, ଏଇଥିପାଇଁ ଗୋଟେ ବାପା ତା ପରିବାରକୁ ଭଲ ଭାବରେ ଚଳେଇ ପାରୁନି, ଏଇଥିପାଇଁ ଗୋଟେ ବାପା ତା ଯଦି ତା ପରିବାରରେ କାହାର ଦେହ ଖରାପ ହେଲା, ତାକୁ ନେଇ ଚିକିତ୍ସା କରିପାରୁନାହିଁ। କାରଣ ସେ ଗୋଟିଏ ଜିନିଷ, ଟଙ୍କା, ଯେଉଁ ଟଙ୍କା କି ବର୍ତ୍ତମାନ ସାହାରା ଇଣ୍ଡିଆରେ ଫସି ରହିଛି। ସେଇଥିପାଇଁ ବହୁତ କଷ୍ଟରେ ସମସ୍ତେ ଅଛନ୍ତି, କାହିଁକିନା ସାହାରା ଇଣ୍ଡିଆରେ ଇନଭେଷ୍ଟରଙ୍କ ସଂଖ୍ୟା ହେଉଛି 12 କୋଟି, ଆଉ ଏଠିକାର ଏ କମ୍ପାନୀରେ କାମ କରୁଥିବା ଲୋକ ହେଉଛନ୍ତି 15 ଲକ୍ଷ। ହିସାବ କରନ୍ତୁ, 15 ଲକ୍ଷ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ବର୍ତ୍ତମାନ ବେରୋଜଗାର ହେଇସାରିଛନ୍ତି ସାହାରା ଆଉ ସେବି ବିବାଦ ଭିତରେ। ସେଥିପାଇଁ ମୁଁ ମାନ୍ୟବର ସରକାରକୁ ରିକ୍ୱେଷ୍ଟ କରିବି ଯେ ଯଥାଶୀଘ୍ର ଏ ମାମଲାକୁ ସମାଧାନ କରନ୍ତୁ ଏବଂ ସମସ୍ତଙ୍କର ପଇସା ଯଥାଶୀଘ୍ର ରିଟର୍ଣ୍ଣ କରିଦିଅନ୍ତୁ, କାହିଁକିନା ତା ନହେଲେ ନିଶ୍ଚିତ ଆଗାମୀ ଦିନରେ ବହୁତ ଗୁଡ଼ିଏ ଲୋକମାନଙ୍କର ଧନ ଜୀବନ ହାନି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଫ୍ରେଣ୍ଡ, ସେଇଥିପାଇଁ ମୁଁ ୟୁଟ୍ୟୁବରେ ବ୍ଲଗିଂ ଭିଡ଼ିଓ କରିପାରୁନାହିଁ, ସେଥିପାଇଁ ମୋତେ କ୍ଷମା ଦେବେ। ଆଉ ଦେଖିଲି ରାସ୍ତାରେ ଯିବାବେଳେ ଏତେ ବଡ଼ ଘନ କୁହୁଡ଼ି, ସେଇଥିପାଇଁ ଗୋଟେ ବ୍ଲଗିଂ କରିଦେଉଛି। ଆଉ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ଏ ନୂଆ ବର୍ଷକୁ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ପୁଣି ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏ ନୂତନ ବର୍ଷଟି ଆପଣଙ୍କୁ, ଆପଣଙ୍କର ଏବଂ ଆପଣଙ୍କ ପରିବାରର ଖୁସିର ସମ୍ଭାର ଆଣିଦେଉ, ଆଉ ଏ ନବବର୍ଷଟି ସମସ୍ତଙ୍କ ମନରେ ଉତ୍ସାହ ଭରିଦେଉ ଏବଂ ସମସ୍ତଙ୍କର ପରିବାର କୁଶଳରେ ରହନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।